କରୋନା ଆତଙ୍କକୁ ନେଇ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ କଳାକୃତିକୁ ପ୍ରଶଂସା। ସୁଦର୍ଶନ ପୁରୀ ବେଳାଭୂମିରେ କରିଥିବା ବାଲୁକା କଳାର ଫଟୋକୁ ଟ୍ୱିଟ୍ କରି ବାର୍ତ୍ତାକୁ ପ୍ରଶଂସା କରିଛନ୍ତି ଭାରତରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ସନ୍ ୱେଇଡଙ୍ଗ। ଏହି ବାଲୁକା କଳାରେ 3 ଜଣ ଚୀନ ନାଗରିକ ମାସ୍କ ପିନ୍ଧିଥିବା ବେଳେ କରୋନା ଭାଇରସ ମୁକାବିଲା ପାଇଁ ଆମେ ଚୀନ ସହିତ ଅଛୁ ବୋଲି ସୁଦର୍ଶନ ପଟ୍ଟନାୟକ ଲେଖିଛନ୍ତି।
ତା ଉପରେ ଚଢ଼ିକି ଡେଇଁବେ।
ତିନିଟା ଧରିଛି ପରା।
କଳାର ଗୋଟେ ଜ୍ୟାକେଟ ପିନ୍ଧିଥିଲେ ପରା।
ଚାଇନାରେ ଯେଉଁ କରୋନା ଭାଇରସ୍ ବ୍ୟାପିଛି ଏବଂ ତା ଦେହରେ ବହୁ ଲୋକଙ୍କର ଜୀବନ ଯାଇଛି ଏବଂ ତାକୁ ନେଇକରି ସାରା ବିଶ୍ୱରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ବିଶେଷ କରି ଆମେ ଏଇ ସ୍ୟାଣ୍ଡ ଆର୍ଟ ଥ୍ରୁରେ ଇଏ ମେସେଜ ଦେବାକୁ ଚାହୁଁଛୁ ଯେ ଗୋଟେ ଲୋକଙ୍କ ଭିତରେ ଗୋଟେ ଆୱେରନେସ୍ ଆସୁ ଯେ we stand with China, fight against corona virus, ଏବଂ ବିଶେଷ କରି ଚାଇନା ସହିତ ସମସ୍ତେ ଅଛନ୍ତି ବୋଲି ଗୋଟେ ଏକତାର ବାର୍ତ୍ତା ଗୋଟେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ସେମାନଙ୍କ ପାଖରେ। କିନ୍ତୁ ସେଥିପାଇଁ ଏବଂ ଭାଇରସର ଆୱେରନେସ୍ ହେବା ଦରକାର। ସରକାରଙ୍କ ତରଫରୁ ମଧ୍ୟ ଯେଉଁ ଆୱେରନେସ୍ ସବୁ କରାଯାଉଛି କରୋନା ଭାଇରସକୁ ନେଇକି, ସମସ୍ତେ ସେଥିପ୍ରତି ସଚେତନ ହେବାର ଆବଶ୍ୟକ ଅଛି ଏବଂ ଏଇ ମୋମେଣ୍ଟରେ ଆମେ ସମସ୍ତେ ଚାଇନା ସହିତ ଷ୍ଟାଣ୍ଡ ଠିଆ ହେବାର ଅଛି।